ଜିଲ୍ଲାରେ ପ୍ରଚୁର ବର୍ଷା, 3 ଦିନ ଧରି ପ୍ରବଳ ବର୍ଷିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମଦତ୍ତା ମିଶ୍ର ଆଉ ଆପଣ ଦେଖୁଛନ୍ତି ମିଶ୍ର ଓଡ଼ିଆ ଟେକ୍। ଦର୍ଶକ ବନ୍ଧୁ, ଜୁନ୍ 19 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେଉଁ ସବୁ ଜିଲ୍ଲାରେ ଲାଗି ରହିବ ବୃଷ୍ଟିପାତ? ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହା ପ୍ରଭାବରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ 17 ତାରିଖ ଅର୍ଥାତ୍ ଆଜି ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିଭଳି ଭାବରେ ଆସନ୍ତାକାଲି ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 19 ତାରିଖ ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ମେଘୁଆ ରହିବ, ମାତ୍ର ଏହାପରେ ପାଗ ବଦଳିବାର ସମ୍ଭାବନା ରହିଛି। ତେବେ 18 ଓ 19 ତାରିଖ ଦିନ ଝାଡ଼ଖଣ୍ଡ ତଥା ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି, ମାତ୍ର ଉପକୂଳ ଓଡ଼ିଶାରେ ବେଶୀ ବୃଷ୍ଟିପାତ ହେବ ନାହିଁ। ତେବେ ଏହି ବୃଷ୍ଟିପାତ 18 ଓ 19 ତାରିଖ ଦିନ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଯୋଗୁଁ ହେବାକୁ ଯାଉଛି। ଏହି ଘୂର୍ଣ୍ଣିବଳୟ 18 ତାରିଖ ଦିନ ପଶ୍ଚିମବଙ୍ଗ ତଥା ଏହାର ସଂଲଗ୍ନ ବାଂଲାଦେଶ ଏବଂ 19 ତାରିଖ ଦିନ ଝାଡ଼ଖଣ୍ଡ ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବାର ଅଛି, ଯାହାଫଳରେ କି 18 ତାରିଖ ଓ 19 ତାରିଖ ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେହିଭଳି ଭାବରେ 19ରେ ଅବିଭକ୍ତ କଳାହାଣ୍ଡି, କୋରାପୁଟ, ଗଞ୍ଜାମରେ ମଧ୍ୟମ ଧରଣର ବୃଷ୍ଟିପାତ ହୋଇପାରେ। 20 ତଥା 21 ତାରିଖରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ଖରାଟିଆ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହିଭଳି ଭାବରେ ନୂତନ ଅପଡେଟ୍ ନ୍ୟୁଜ୍, ସରକାରଙ୍କ ଯୋଜନା ତଥା ପାଣିପାଗ ବିଶେଷରେ ଅନେକ ସୂଚନା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଆପଣଙ୍କ ଜିଲ୍ଲା କ'ଣ ରହିଛି ଆମର ଏଇ ଲିଷ୍ଟରେ, ଯେଉଁଠାରେ କି ହେବାକୁ ଯାଉଛି ପ୍ରବଳ ବୃଷ୍ଟିପାତ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।